ଓଡ଼ିଶାରେ ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି ତିଆରି କରିବ ଜେଏସ୍ଡବ୍ଲ୍ୟୁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜେଏସ୍ଡବ୍ଲ୍ୟୁ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ମେଗା ଇଲେକ୍ଟ୍ରିକ୍ ଗାଡ଼ି ଏବଂ ବ୍ୟାଟେରୀ ପ୍ଲାଣ୍ଟ ସ୍ଥାପନ କରିବ। ନରାଜରେ 900 ଏକର ଜମିରେ ଏହି ପ୍ଲାଣ୍ଟ ସ୍ଥାପନ କରାଯିବ। ଏଥିପାଇଁ ଜେଏସ୍ଡବ୍ଲ୍ୟୁ 40,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ଏହାଦ୍ୱାରା 11,000 ନିଯୁକ୍ତି ସୃଷ୍ଟି ହେବ। 3 ବର୍ଷ ଭିତରେ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଅକ୍ଟୋବରରେ ଏହାର ଶିଳାନ୍ୟାସ ହେବ। ଏହି ପ୍ଲାଣ୍ଟରେ ଉଭୟ ଯାତ୍ରୀବାହୀ ଏବଂ ବାଣିଜ୍ୟିକ ଯାନ ଉତ୍ପାଦନ କରାଯିବ। ଏଥିପାଇଁ ନରାଜରେ 900 ଏକର ଏବଂ ପାରାଦୀପରେ 400 ଏକର ଜମି ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି।
ଜେଏସ୍ଡବ୍ଲ୍ୟୁର ଯେଉଁ ଭେହିକଲ୍ ଆଉ ଗିଗା ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚର କରାଯିବ ଓଡ଼ିଶାରେ, ସେ ପ୍ରୋଜେକ୍ଟର ଷ୍ଟ୍ରାଟେଜିକ୍ ହେଡ୍। ଏବଂ ଅତୀତରେ ଆମେ ଅନେକ ଥର ଆଲୋଚନା କରିଛେ କି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୂରଦୃଷ୍ଟି ଚିନ୍ତାଧାରାରେ ଶିଳ୍ପାୟନ କିଭଳି ଭାବରେ ଦ୍ରୁତ ଗତିରେ ବଢ଼ିବ ଓଡ଼ିଶାରେ ଏବଂ ଓଡ଼ିଶାର ଯୁବକ ଯୁବତୀମାନେ ତା ଦେହରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇବେ, ସେଥିପାଇଁ ସରକାର ସଦାବେଳେ ଚେଷ୍ଟିତ। ଆଜି ଆମ ପାଇଁ ଏକ ଗର୍ବର ଦିନ, ଗୌରବର ଦିନ ଏବଂ ଐତିହାସିକ ଦିନ।
ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ରାଜ୍ୟରେ ଶିଳ୍ପାୟନ ପାଇଁ ଏଇଟା ବହୁତ ବଡ଼ ପଦକ୍ଷେପ। ଆମର ରାଜ୍ୟରେ ଆଜି ପର୍ଯ୍ୟନ୍ତ ସବୁ steel plant, aluminium plant, cement plant, power plant, petrochemical ଏଗୁଡ଼ା ସବୁ ପ୍ଲାଣ୍ଟ, ବଡ଼ ବଡ଼ ପ୍ଲାଣ୍ଟ ହେଉଥିଲା। କିନ୍ତୁ ଆମେ ସବୁବେଳେ ଆଶାୟୀ ଥିଲୁ କି ଆମେ ରାଜ୍ୟରେ ଗୋଟେ OEM, original equipment manufacturing automobile plant ଆସିବ। ତା ପାଇଁ ବହୁତ ଚେଷ୍ଟା ଚାଲୁ ରହିଥିଲା। ଆଜି ଆମ ପାଖରେ ଆଜି ବହୁତ ବଡ଼ ଧରଣରେ ଜେଏସ୍ଡବ୍ଲ୍ୟୁ ଗ୍ରୁପରେ ଇଲେକ୍ଟ୍ରିକ୍ ଭେହିକଲ୍ ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ ଭେହିକଲ୍ ପ୍ଲାଣ୍ଟରେ ଇନଭେଷ୍ଟମେଣ୍ଟ ଆସିଲା।
वैसे तो उड़ीसा मिनरल बेस्ड इंडस्ट्री के लिए जाना हुआ स्टेट है और क्योंकि यहाँ पर मिनरल का बहुत बड़ा खजाना है, भंडार है और ट्रेडिशनली उड़ीसा मिनरल इंडस्ट्री के लिए जाना हुआ स्टेट है। लेकिन ये ऑनरेबल चीफ मिनिस्टर नवीन पटनायक जी का एक दूरदर्शिता है, उनका विजन है कि स्टेट के अंदर वैल्यू एडिशन की इंडस्ट्रीज आनी चाहिए।